ମେୟୋନିଜ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ଏହା ଫେଭରାଇଟ୍। ଏହା ମଧ୍ୟ ଖାଦ୍ୟର ସ୍ୱାଦକୁ ଅଧିକ ବଢ଼ାଇଥାଏ। ମୋମୋ, ପାସ୍ତା, ବର୍ଗର ଓ ପିଜା ପର୍ଯ୍ୟନ୍ତ ସବୁଥିରେ ଏହି ମେୟୋନିଜକୁ ଖାଇବାକୁ ପସନ୍ଦ କରିଥାନ୍ତି ଲୋକେ। ଏହା କ୍ରିମ୍ ଭଳି ହୋଇଥାଏ, ଯାହାକୁ ତେଲ, ଅଣ୍ଡାର ହଳଦିଆ ଅଂଶ, ଭିନେଗାର ଓ କିଛି ଲୁଣ ମସଲାରେ ତିଆରି କରାଯାଇଥାଏ। ତେବେ ଏହି ମେୟୋନିଜ ପାଟିକୁ ଯେତିକି ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ସେତିକି ହାନିକାରକ ହୋଇପାରେ। ସୁଗାର ତଥା ଡାଇବେଟିସ୍ ଥିବା ବ୍ୟକ୍ତି ମେୟୋନିଜ ଖାଇବାଠାରୁ ଦୂରେଇ ରହିବା ଉଚିତ। ଏହା ଶରୀରରେ ବ୍ଲଡ ସୁଗାର ସ୍ତରକୁ ବୃଦ୍ଧି କରିଥାଏ। ସାଧାରଣତଃ ପିଲାଙ୍କ ମଧ୍ୟରେ ମେଦବହୁଳତା ବେଶ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହା ପଛର କାରଣ ହେଉଛି ଜଙ୍କ ଫୁଡ। ପିଲାମାନେ ଏହି ଖାଦ୍ୟ ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି, ଯାହାଦ୍ୱାରା ମୋଟାପଣର ଶିକାର ହୁଅନ୍ତି। ତେଣୁ ପିଲାଙ୍କୁ ଅଧିକ ମେୟୋନିଜ ଖାଇବାଠାରୁ ଦୂରେଇ ରଖିବା ଉଚିତ। ସେହିପରି ବିଶେଷଜ୍ଞଙ୍କ ମତ ଅନୁସାରେ ମେୟୋନିଜରେ ଥିବା ଚର୍ବି ଅଂଶ ଶିରା ପ୍ରଶିରାରେ ଯାଇ ଜମା ହୋଇଥାଏ ଏବଂ ଏହା ହାଇ କୋଲେଷ୍ଟ୍ରଲ ସମସ୍ୟା ସୃଷ୍ଟି କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।